ଗର୍ଲଫ୍ରେଣ୍ଡ ଥିଲା, ଜଷ୍ଟ ସେ ମ୍ୟାରେଜ କରିଯାଇଛି।
ମାନେ କାହାକୁ, ଆପଣଙ୍କୁ କି ଆଉ?
ନା, ଅଲଗା କାହାକୁ। ଓଡ଼ିଆରେ ହେଲେ ଆମର ତ ବାବୁସାନ ମହାନ୍ତି। କାଶ ଯଦି ସ୍କୋପ ମିଳିଲା, ତାଙ୍କ ସହ କୋଉଠି ଭିଲେନ ବି କାମ କରିବି।
ପିଲାମାନେ ୟୁଟ୍ୟୁବ ପାଇଁ ପୁରା ପାଗଳ, କଣ୍ଟେଣ୍ଟ ବନେଇବେ ବୋଲି। ଆପଣ ବି ସେମିତି କେବେ ହେଇଛି କି ଘର ଛାଡିକି ପଳେଇଛନ୍ତି କି ଘର ଲୋକ ସପୋର୍ଟ କରୁନାହାନ୍ତି, ଏମିତି କିଛି?
ସେମିତି କେବେ ମୋ ସାଙ୍ଗେ ହେଇନି। ଘର ଲୋକ ମୋର ସବୁବେଳେ ସପୋର୍ଟ କରନ୍ତି, କାହିଁକିନା ମୋ ଆଈ ଯିଏ ହେଲା ମୋତେ ବହୁତ ସପୋର୍ଟ କରନ୍ତି। ଆଉ ମୋ ଅଜା ଆକ୍ଚୁଆଲି ଜଣେ ଥିଲେ ଅପରେଟର। ଅପରେଟର ମାନେ ଆଗରୁ ମାନେ ଯୋଉ ପର୍ଦ୍ଦାରେ ଫିଲ୍ମ ଦେଖାନ୍ତି, ମୋ ଅଜା ସେଇ ଜବ୍ କରୁଥିଲେ, ଏମସିରେ ଜବ୍ କରୁଥିଲେ। ତ ସେଥିପାଇଁ ଅଜା ତ ବର୍ତ୍ତମାନ ନାହାନ୍ତି, କିନ୍ତୁ ଆଈ ମୋର ଖୁସି ଅଛନ୍ତି, କାହିଁକିନା ସେ ଯାହାହେଲେ ବି ସେ ସେମ୍ ଲାଇନ୍ ନା, ଫିଲ୍ମ ଦେଖିବା, ଫିଲ୍ମ କରିବା, ଭିଡ଼ିଓଜ ବନେଇବା। ତ ଆଈ ଟିକେ ଖୁସି ଅଛନ୍ତି, ଆଈ ସବୁବେଳେ ସପୋର୍ଟ କରନ୍ତି। ଆଉ ଯେହେତୁ ଏବେ ଟିକେ ଟାଇମ୍ ହେଲାଣି, ଘରେ ବି ଟିକେ କୁହନ୍ତି ତା ସାଙ୍ଗେ ଟିକେ ଜବ୍ ବି କର।
ଭାଇ, ସଫଳତା ଯେତେବେଳେ ମିଳିଯାଏ, କିଛି ଜିନିଷ ଆମେ ମାନେ ହରେଇ ବି ମଧ୍ୟ ବସନ୍ତି, ଯେମିତିକି ଟାଇମ୍ ଦେଇପାରନ୍ତିନି, ବହୁତ ଜିନିଷ ହାତରୁ ଚାଲିଯାଏ। ଆପଣ ସଫଳତା ପାଇଲେ, ପଇସା ପାଇଲେ, କିନ୍ତୁ ହରେଇଛନ୍ତି କ'ଣ ଏଇ କିଛି ବର୍ଷ?
ହରେଇନି, ଆକ୍ଚୁଆଲି ସବୁ ପାଇଛି ବହୁତ ସାରା ଜିନିଷ। ହରେଇଛି କହିବାକୁ ଗଲେ ନିଜ ଫ୍ୟାମିଲି ସାଙ୍ଗେ ଟିକେ ଟାଇମ୍, ଗୋଟେ ଗୋଟେ ଟାଇମ୍ରେ ଯେମିତି କୋଉଦିନ ସୁଟ୍ ଥିବ ତ ଘରବାଲାଙ୍କୁ ନେଇ କୋଉଠି ଯିବାର ଥିବ, ସେମିତି ଟାଇମ୍ ଦେଇପାରେନି। ବାକି ମ୍ୟାନେଜ୍ କରିଦିଏ ମୁଁ।
ୟୁଟ୍ୟୁବ କିଛି ଲସ୍ କରେଇନି ତ?
ଲସ୍ କେବେ କରିନି, କିନ୍ତୁ ବହୁତ କିଛି ଦେଇଛି, ସ୍କୋପ୍ ଦେଇଛି, ମାନେ ବହୁତ ସାରା ଜିନିଷ ଦେଇଛି ମୋତେ।
ଏଇ ସବୁ ପାଇଁ ଯେତେବେଳେ ମାନେ ଗୋଟେ ପିଲା ଯେତେବେଳେ ଫେମସ୍ ହେଇଯାଏ କି କ'ଣ, ତ ବହୁତ ଜିନିଷ ତା ପାଖକୁ ଆପ୍ରୋଚ୍ କରିବା ପାଇଁ ଆସନ୍ତି, ଯେମିତିକି ସିରିଏଲ୍ସ ହଉ, ମୁଭିଜ୍ ହଉ। ଆପଣଙ୍କୁ କ'ଣ ମିଳେ?
ମୁଭିଜ ତ କେବେ ମିଳିନି ଆଜି ଯାଏଁ, କାହିଁକିନା ମୁଁ ନିଜକୁ ସେମିତି କେବେ ଭାବିନି କି ଏତେ ବଡ଼ ଆକ୍ଟର। ମାନେ ଆକ୍ଟିଂ ବି ଏତେ ଖାସ୍ ନାହିଁ ମୋର। ଯାହା ବି କରୁଛୁ ଆମେ ନିଜେ, ଯାହା ବି କରୁଛୁ ଟିମ୍ସକୁ ନେଇକି। ଆକ୍ଟିଂ କେବେ ସେମିତି ଆସିନି ସ୍କୋପ୍, କିନ୍ତୁ ଯଦି ଆସିଲା ଫ୍ୟୁଚର, ମୁଁ ନିହାତି କରିବି।
ଇଚ୍ଛା, କାହା ସହିତ କାମ କରିବାକୁ ଇଚ୍ଛା?
ମାନେ ଓଡ଼ିଆରେ ନା? ଓଡ଼ିଆରେ ହେଲେ ଆମର ତ ବାବୁସାନ ମହାନ୍ତି। କାଶ ଯଦି ସ୍କୋପ ମିଳିଲା, ତାଙ୍କ ସହ କୋଉଠି ଭିଲେନ ବି କାମ କରିବି। କିନ୍ତୁ ବଲିଉଡରେ ମୋର ୱାନ୍ ଆଣ୍ଡ ଓନ୍ଲି ଅଜୟ ଦେବଗନ। ତାଙ୍କ ସହ ଯାହା ବି ହଉ ଥରେ ଦେଖା ହବାର ଅଛି, କାହିଁକିନା ମୁଁ ବହୁତ ବଡ଼ ଫ୍ୟାନ୍ ତାଙ୍କର।
ବି ତାଙ୍କ ଫିଲ୍ମର ଯୋଉ ବୋଧେ ଦୃଶ୍ୟମ।
ଆଉ ଦୃଶ୍ୟମ କରାହେଇଥିଲା, ତାଙ୍କର ବହୁତ ସାରା ମୁଁ ସିନ୍ କରିଛି। ହଁ, ଦେଇଥିଲେ। ଟୋଟାଲ ଧମାଲ ଆମେ ଯୋଉ କରିଥିଲୁ, ସ୍ପୁଫ୍ କରିଥିଲୁ, ସେତେବେଳେ ସେଇଟା ସେ ଟ୍ୱିଟ୍ କରିଥିଲେ ଟ୍ୱିଟରରେ। ଖାଲି ଟ୍ୱିଟ୍ କରିଥିଲେ ଯେ "इन्होंने हमसे भी ज्यादा मेहनत कर ली।"
ସମସ୍ତେ ଆପଣଙ୍କୁ ଚିହ୍ନିଗଲେ?
ଟିକେ ଟିକେ, ଆଉ ଟିକେ ନା, ଟିକେ ଟିକେ ଏମିତି।
ଭାଇ, ଯେତେ ମାନେ ଏଇସବୁ ଜିନିଷ ମିଳିବା ଆରମ୍ଭ ହେଲା, ପଇସା ପତ୍ର ହଉ କିମ୍ବା ପରିଚୟ ହଉ, ଘର ଲୋକ କେତେ ଖୁସି?
ଘର ଲୋକ ଷ୍ଟାର୍ଟିଂରୁ ଖୁସି ଅଛନ୍ତି। ଆଉ
କହିନାହାନ୍ତି କି ଚାକିରିଟେ କରିଦେ, ଷ୍ଟେବଲ?
ହଁ, ଚାକିରି କୁହନ୍ତି। ମୋ ମାମୁଁ ବି କୁହନ୍ତି ପ୍ରାୟ ଟାଇମ୍ କି ଆଉ ଚାକିରି ବି କର, ମାନେ ଏଇଟା କର, ତା ସହ ଚାକିରି ବି କର। ବର୍ତ୍ତମାନ ମୁଁ ଜଷ୍ଟ ଗୋଟେ ଟିଭିଏସ୍ରେ କାମ କରୁଥିଲି, ଜଷ୍ଟ ରିସେଣ୍ଟ ରିଜାଇନ୍ ଦେଇକି ଆସିଛି। ଛାଡ଼ିଦେଲି ବାସ୍, ଟିକେ ଭଲ ଲାଗିଲାନି।
ୟୁଟ୍ୟୁବ
ଟାଇମ୍ ଦେଇପାରିଲିନି, ତାପରେ ନିଜକୁ ବି ସାଟିସ୍ଫାଏ ଟିକେ ଭଲ ଲାଗିଲାନି।
ଭାଇ, ଆମେ ଯଦି ଆପଣଙ୍କ ପୁରୁଣା ଭିଡିଓଜ ଦେଖିବା, ଆପଣ ସେତେବେଳେ କୋଉ ମୋବାଇଲ କ୍ୟାମେରା ୟୁଜ କରୁଥିଲେ?
ଫାଷ୍ଟ ଥିଲା ମୋର ଗୋଟେ ସୋନି ମୋବାଇଲ ଥିଲା, ସେଥିରେ ଫାଷ୍ଟ କରୁଥିଲି। ତାପରେ ଗୋଟେ ସାଙ୍ଗର ଛୋଟିଆ କ୍ୟାମେରା ଥିଲା ଏତିକି ବଡ଼, ସେଥିରେ ଟିକେ ଟିକେ କରୁଥିଲୁ। ତାପରେ ଯୋଉ ଇନକମ୍ ଟିକେ ଷ୍ଟାର୍ଟ ହେଲା, ସେତେବେଳେ ଆମେ ଗୋଟେ SLR କିଣିଥିଲୁ, ତାପରେ DSLR, ତାପରେ ଏବେ ଚାଲିଛି ଏମିତି।
ଭାଇ, ଭଲ ପାଇବା କେବେ ହେଇନି?
ଭଲ ପାଇବା ମାନେ କିଏ, ଝିଅ ପିଲା? ଗର୍ଲଫ୍ରେଣ୍ଡ ଥିଲା, ଜଷ୍ଟ ସେ ମ୍ୟାରେଜ କରିଯାଇଛି।
ମାନେ କାହାକୁ, ଆପଣଙ୍କୁ କି ଆଉ?
ନା, ଅଲଗା କାହାକୁ।
କଣ ପାଇଁ, ମାନେ ବ୍ରେକଅପ୍ ହେଇଗଲା?
ହଁ, ବ୍ରେକଅପ୍ ହେଲା। ବ୍ରେକଅପ୍ ଆକ୍ଚୁଆଲି ହେଲାଣି ବର୍ଷେ ହେଲାଣି, ଆଉ 8-9 ବର୍ଷ। ହୁଁ, କଲେଜ ସରିବା ପରେ, ବିଟେକ୍ ପୂର୍ବରୁ। ଟିକେ ଥାଏ।
ମାନେ ଯଦି କିଛି ବି ପସିବଲ ଯଦି ସେୟାର।
ସେମିତି କିଛି ନାହିଁ, ସବୁ ଠିକଠାକ ଥିଲା। କାହିଁକିନା ତାଙ୍କ ଘର ଲୋକ, ଆମ ଘର ଲୋକ ଟିକେ ଏମିତି ରାଜି ହେଲେନି, ସେଇଟାକୁ ନେଇକି ବାସ୍। ହୁଁ।
ମାନେ ସେମିତି କିଛି ଝଗଡ଼ା ଫଗଡ଼ା ହେଇନି?
ଝଗଡ଼ା ତ ସବୁ ରିଲେସନ ହୁଏ, ଝଗଡ଼ା ହେବା ଦରକାର। ଝଗଡ଼ା ନହେଲେ, ଖାଲି ଯଦି ଭଲ ପାଇବା ଥିବ, କେବେ ବି ସେ ରିଲେସନ ରହିବନି। ହଁ, ଝଗଡ଼ା ଟିକେ ହଉଥିବ।
ସେତେବେଳେ ଆପଣଙ୍କର ୟୁଟ୍ୟୁବ ଥିଲା?
ହଁ, ୟୁଟ୍ୟୁବ ଥିଲା ସେତେବେଳେ।
ସେଥିରେ କିଛି ଇଫେକ୍ଟ ପଡ଼ିଲାନି? ଆପଣ ମାନେ ଟିକେ ଡିଷ୍ଟ୍ରାକ୍ଟ ହେଇଯାଇଥିବେ?
ଟିକେ ଟିକେ ବେଳେବେଳେ ହୁଏ, ଯେମିତି ଟାଇମ୍ ଦେଇପାରେନି ସେଇ ଟାଇମ୍ରେ ତାଙ୍କୁ, ସୁଟିଂ ଥିବ, କେବେ ଟାଇମ୍ ଦେଇପାରେନି, କିନ୍ତୁ ସେ ବି ସପୋର୍ଟ କରୁଛି ସବୁ ଟାଇମ୍ରେ।
ରିଗ୍ରେଟ କେବେ ଫିଲ୍ ହେଇନି ତାଙ୍କୁ?
ନା, ସେମିତି କେବେ ହେଇନି। ଏଇ ଗୋଟେ ମାସ ହେଲା।
ମନ ଦୁଃଖ ହେଲା କି ନାଇଁ? ଆପଣ କଣ କଲେ ସେଦିନ? ପୁଣି କୁଆଡେ ଚାଲିଗଲେ କି ବୁଲିବାକୁ ପଳେଇଲେ କି ଘରେ ଭିତରେ?
ମୁଁ ଖୁସି, ବାସ୍, ଆଉ କିଛି ନାହିଁ।
ଆଉ କାହାକୁ ବାହା ହେଲେ ବି ଆପଣ
ହୁଁ। ହୁଁ।
ନା।
ଯେ କ'ଣ ମାନେ ସବୁ କିଛି ତ ପାଇଗଲେ, ଯୋଉଟା ମୁଁ ହରେଇବା କ୍ୱେଶ୍ଚନ୍ କରିଥିଲି, ଏଇଟା କ୍ୱେଶ୍ଚନ୍ କରିଥିଲି ଯେ କ'ଣ ହରେଇଲେ, ଆପଣ ଏବେ କହିଲେ ଯେ ହରେଇଲେ ବୋଲି, ଏଇଟା ହିଁ ମୁଁ ପଚାରୁଥିଲି। ତ ମାନେ ଜିନିଷଟା କେମିତି ଥିଲା ଭାଇ? ସବୁ କିଛି ଥାଇକି ବି ସେଇ ଜିନିଷଟା ନଥିବ ଯାହା ପାଇଁ ଆମେ ଖୁସି ଥିବୁ।
ଏବେ ତ ଖାଲି ବାସ୍ ସେତିକି କହିବି, ସବୁ ଜିନିଷ ଅଛି ମୋ ପାଖରେ, କାହିଁକିନା ବାପା ମା ଅଛନ୍ତି, ସରି, ଫ୍ୟାମିଲି ଅଛନ୍ତି ମୋ ପାଖରେ, ହେଲା। ଫ୍ୟାମିଲି ସପୋର୍ଟ କରୁଛନ୍ତି, ସେତିକି ମୋ ପାଇଁ ଭଲ। ଆଉ ଫ୍ୟାମିଲି ଯାହାକୁ କହିବେ ସେଠି ମ୍ୟାରେଜ କରିବା ଆଉ।
ତ ଘର ଲୋକ ଜାଣିଥିଲେ ତାକୁ?
ହଁ, ସବୁ ଜାଣିଥିଲେ। ଘରେ ବି ଖୁସି ଥିଲେ, କିଛି ନାହିଁ, ନର୍ମାଲ, କିଛି ରିଆକ୍ଟ କରିନାହାନ୍ତି।
ସପୋର୍ଟ କିଏ କଲେ, ସାଙ୍ଗମାନେ କଲେ କି?
ମୁଁ ଆକ୍ଚୁଆଲି କାହାକୁ କହିନି, ରିସେଣ୍ଟ ସେଟା ହେଇଛି। କିଛି ସାଙ୍ଗ କହିଲି, ସେ କହିଲେ ହଁ ଠିକ୍ ଅଛି, ଯାହା ଯୋଡ଼ି ହୁଏ ସେଟା ଭଲ ପାଇଁ ହିଁ ହୁଏ। ମୁଁ ବି ଖୁସି ଅଛି, ହେଲା, ସେ ବି ଖୁସି ରହୁ, ମୁଁ ବି ଖୁସି।
8-9 ବର୍ଷର ରିଲେସନସିପ୍ ହଠାତ୍ ଭାଙ୍ଗିଯିବ, ଏଇଟା କେମିତି?
ସେଟା ଆକ୍ଚୁଆଲି ହେଲାଣି କିଛି ଟାଇମ୍ରୁ, ଡିଷ୍ଟାନ୍ସ ଟିକେ ଆମେ କରିନେଇଥିଲୁ। ତାପରେ ମୁଁ ବି ଡିସାଇଡ଼୍ କରିନେଇଥିଲି ଯେ ହଁ, ସେ ବି ଅଲଗା ରହିବ, ମୁଁ ବି ଅଲଗା ରହିବି। ସେଟା ଆଗରୁ ଫିକ୍ସ ହେଇଥିଲା ମୋ ଭିତରେ।
ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
ଫ୍ୟାନ୍ସ ମାନଙ୍କୁ କହିବି, ଆପଣମାନେ ଅଛନ୍ତି ତ ମୁଁ ଅଛନ୍ତି, ହେଲା। ଫ୍ୟାନ୍ସ ଯୋଉଠି ବି ଥାଆନ୍ତି, ତାଙ୍କ ପାଇଁ ହିଁ କ୍ରିଏଟର୍ସ ମାନେ ଥାଆନ୍ତି। ମାନେ ଆମେ ଯାହା ବି ଭିଡ଼ିଓ ବନାଉଛୁ କେବଳ ଫ୍ୟାନ୍ସ ମାନଙ୍କ ପାଇଁ। ଆଉ ଆମେ ଯାହା ବି ବନାଉଛୁ ସେଥିରେ ପଜିଟିଭ୍ କମେଣ୍ଟସ୍ ଆସେ, ନେଗେଟିଭ୍ ଆସେ। ନେଗେଟିଭ୍ କମେଣ୍ଟସ୍ ଆସିଲେ ବି ଆମେ ଖୁସି, ପଜିଟିଭ୍ ଆସିଲେ ବି ଖୁସି। କ'ଣ ପାଇଁ ନା ଖାଲି ଯଦି ପଜିଟିଭ୍ ଆସୁଥିବ କେବେ ବି ମାନେ ଭଲ ଲାଗିବନି, ହଁ ଆମେ ତ ସବୁ ଭଲ କରୁଛୁ। ଆଉ ନେଗେଟିଭ୍ ଆସିଲେ କ'ଣ କି ଆମକୁ ବହୁତ ସାରା ଜିନିଷ ଶିଖିବାକୁ ମିଳେ। ଆଉ ଯେଉଁମାନେ ଆଜିକା ଡେଟ୍ରେ ଚାହୁଁଛନ୍ତି ୟୁଟ୍ୟୁବରେ କଣ୍ଟିନ୍ୟୁ କରିବା ପାଇଁ, ତ ମୁଁ ତାଙ୍କୁ କହୁଛି କି ଆଉ ଯଦି ଅଛି ଆପଣଙ୍କର ମାନେ ଯାହା ବି ଟ୍ୟାଲେଣ୍ଟ ଅଛି କରନ୍ତୁ, କିନ୍ତୁ କଣ୍ଟିନ୍ୟୁ କରନ୍ତୁ। ମାନେ ଏମିତି ନୁହଁ କି ଆଜି ଟିକେ କରିଦେବେ, କାଲି ଟିକେ କରିଦେବେ, ତାପରେ ପୁଣି ବନ୍ଦ କରିଦେବେ, ଏମିତି ନୁହଁ। କରିବାର ଅଛି କଣ୍ଟିନ୍ୟୁ କରନ୍ତୁ। ମାନେ ଆଉ ଭ୍ୟୁଜ୍ ତ ଅଟୋମେଟିକ୍ ଆସିବ ହିଁ, ଆଜି ନହେଲେ କାଲି ଆସିବ। ଆଉ ସ୍କୋପ୍ ବି ବହୁତ ଅଛି, ୟୁଟ୍ୟୁବ୍ ଲାଇନ୍ରେ ବି ବହୁତ ସ୍କୋପ୍ ଅଛି, ସେ ଯାହା ବି ବହୁତ ସାରା ସ୍କୋପ୍ ଅଛି, ପଇସା ପତ୍ର ବି ବହୁତ।
ଆପଣ ଏବେକାର ୟୁଟ୍ୟୁବର୍ସ ମାନଙ୍କୁ ଦେଖିଥିବେ, କିଏ ସ୍ଲାଙ୍ଗସ୍ ୟୁଜ୍ କରି ଭ୍ୟୁଜ୍ କମଉଛି, କିଏ କଣ୍ଟେଣ୍ଟ କରି ଭ୍ୟୁଜ୍ କମଉଛି। ଆପଣ ଗୋଟେ ଅଲଗା ଲାଇନରେ ଅଛନ୍ତି, ସେମାନଙ୍କ ସହିତ କେମିତି କଣ୍ଟାକ୍ଟ ରଖନ୍ତି? ଅଲଗା ୟୁଟ୍ୟୁବର୍ସ ମାନଙ୍କ, ମାନେ ୟୁଟ୍ୟୁବର ଦୁନିଆରେ ଯୋଉମାନେ ଅଛନ୍ତି, ସେମାନଙ୍କ ସହିତ ଆପଣ କେମିତି କ'ଣ କଣ୍ଟାକ୍ଟ ରଖନ୍ତି, ସମ୍ପର୍କ କେମିତି?
କଣ୍ଟାକ୍ଟ ଆକ୍ଚୁଆଲି କେମିତି ହୁଏ ନା, ଯେମିତି ସପୋଜ ଦେଖନ୍ତୁ, ଆମର ଟିକେ ଅଧିକା ସବସ୍କ୍ରାଇବ୍ ଅଛନ୍ତି, ତ ଯେଉଁମାନେ ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି ସେମାନେ ଆମକୁ ମାନେ ମେସେଜ କରିବେ, ଇନଷ୍ଟା ହଉ ଫେସବୁକ୍ ହଉ, କି ଏଇ ଜିନିଷଟା କ'ଣ କରିବାର ଅଛି, କଣ୍ଟେଣ୍ଟ ଏମିତି ପକେଇ ଗ୍ରୋ ହବ। ଯେମିତି ଆମେ ବି, ମୁଁ ବି ବହୁତ ମୋ ଉପରେ ଯେଉଁମାନେ ଥିଲେ ତାଙ୍କଠୁ ବି ମୁଁ ଶିଖିଛି ବହୁତ ସାରା କି ଭାଇ ମୋତେ ହେଲ୍ପ କର, ଏଇ ଭିଡ଼ିଓ ଅପଲୋଡ଼ କଲେ କେମିତି କ'ଣ ଷ୍ଟ୍ରାଇକ୍ ଆସୁଛି, ଷ୍ଟ୍ରାଇକ୍ କ'ଣ ପାଇଁ ଆସୁଛି, ଏଇ ଭିଡ଼ିଓ ଯେ ଭ୍ୟୁଜ୍ କ'ଣ ପାଇଁ ଆସୁନି, କ'ଣ କଣ୍ଟେଣ୍ଟ ପକେଇବି। ତ ଏମିତି କରିକି ସେ ମାନେ କଣ୍ଟାକ୍ଟଟା ବଢ଼ାଏ।
ସୋ ମଚ୍। ତ ଯେମିତିକି ଆପଣ ଶୁଣୁଥିଲେ ରାହୁଲ ଭାଇଙ୍କ ଠାରୁ ତାଙ୍କ କାହାଣୀ, ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ତାଙ୍କର। ଆଚ୍ଛା ଭାଇ, ଆପଣଙ୍କୁ ଗୋଲ୍ଡେନ ବଟନ?
ହଁ, ମିଳିସାରିଲାଣି, ସିଲଭର ଗୋଲ୍ଡେନ ଦୁଇଟା ମିଳିଛି। ଆଉ ଡାଇମଣ୍ଡ ଅଛି, ଡାଇମଣ୍ଡ ପାଇଁ କିନ୍ତୁ ଦରକାର 10 ମିଲିୟନ ଖଣ୍ଡେ ସବସ୍କ୍ରାଇବର୍ସ, ଯୋଉଟାକି ବର୍ତ୍ତମାନ ହେଇନି, ବହୁତ ଦୂର ଅଛି। ବର୍ତ୍ତମାନ 15 ଲକ୍ଷ ପାଖାପାଖି ସବସ୍କ୍ରାଇବର୍ସ ହେଇଛି। ତ ଆହୁରି ବହୁତ ସାରା କଷ୍ଟ କରିବାକୁ ପଡ଼ିବ, ବହୁତ ଭିଡ଼ିଓ ବନେଇବାକୁ ପଡ଼ିବ, ତାପରେ ଯାଇକି ଡାଇମଣ୍ଡ ମିଳିବ।
ତ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ତାଙ୍କୁ ଖୁବ୍ ଶୀଘ୍ର ଡାଇମଣ୍ଡ ବଟନ ମଧ୍ୟ ମିଳିଯାଉ। ଆଉ ଜଣେ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ବହୁତ ସାରା ଜିନିଷ ଭାବିକି ସେ ବନାନ୍ତି ଜଣେ କଣ୍ଟେଣ୍ଟ, ତାକୁ ଭଲ ପାଇବା ଦିଅନ୍ତୁ ଆଉ ଦେଖନ୍ତୁ ମଧ୍ୟ। ସେ ନିହାତି ଭାବରେ କିଛି ଅଲଗା କଣ୍ଟେଣ୍ଟ ଆଣନ୍ତି। ଆପଣ ଯଦି ଓଟିଭି ଦେଖିଥିବେ, ସବୁଠାରୁ ଡିଫରେଣ୍ଟ କଣ୍ଟେଣ୍ଟ ତାଙ୍କର ଥାଏ। ଆଉ ସେ ବଲିଉଡକୁ ନେଇକି ଯେତିକି ବି କଣ୍ଟେଣ୍ଟ ବନାନ୍ତି, ସବୁଥିରେ ବି ଆମେ ଏଣ୍ଟରଟେନ୍ ହଉ। ଆଗକୁ ସେମିତି ଆହୁରି ଏଣ୍ଟରଟେନ୍ ଆମକୁ କରନ୍ତୁ ଆଉ ଆପଣମାନେ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।